କହିବା କଥା ହେଉଛି ହ୍ୟୁମାନ ଭାଇ ନାହାନ୍ତି, ସେତିକି। ପ୍ରଥମତଃ ଆପଣ ସମସ୍ତଙ୍କୁ ନମସ୍କାର। ମାନେ ଆଜି ଯେଉଁଭଳିଆ ଦିନ ହେଲା ବା ଯାହା ହେଉଛି, ମୋତେ କେବେ ବି ସ୍ୱପ୍ନରେ ମୁଁ ଭାବିନଥିଲି ଯେ ଏଇସବୁ ଦିନ ଗୁଡ଼ାକ ଆସିବ ଆଉ ଏଇ ଜିନିଷ ସବୁ ହବ ଆଉ ଏଇ ଦିନ ଗୁଡ଼ାକୁ ଆମେ ଦେଖିବା ବୋଲି। ସବୁବେଳେ ହ୍ୟୁମାନ ଭାଇଙ୍କର ଗୀତ ଆମେ ଶୁଣୁ, ଗୀତକୁ ଭଲ ପାଉ, ଆଉ ତାଙ୍କର ଶୋକ ସଭାରେ ମୁଁ କେବେ ଆସିବି ବୋଲି କେବେ ଭାବିନଥିଲି। କିନ୍ତୁ ଅନଫର୍ଚୁନେଟଲି ଆଜି ଏଇସବୁ ଜିନିଷ ହେଇଛି। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏତିକି ହିଁ କହିପାରିବି। ମାନେ ଏବେ ପର୍ଯ୍ୟନ୍ତ ମୋତେ ଆକ୍ଚୁଆଲି ବିଶ୍ୱାସ ହଉନି ଆଜ୍ଞା। ମାନେ ମୁଁ ଭାବିଥିଲି ହ୍ୟୁମାନ ଭାଇ ମୋଠୁ 2 ବର୍ଷ ଖଣ୍ଡେ ବଡ଼ ହେବେ ବୋଲି, କିନ୍ତୁ ମୁଁ ଏବେ ମାନେ ଇଏ ପରେ ମୁଁ ଜାଣୁଛି ତାଙ୍କର ମୋର ପାଖାପାଖି date of birth almost same. ତ ମୁଁ କେବେ ଭାବି ପାରୁନି ଯେ ମୋ ବୟସର ହିଁ ଗୋଟେ ଲୋକଟେ। ଆମେ ଶୁଣିଛୁ ବହୁତ ଯେ ତାଙ୍କ ଦେହ ଭଲ ନାହିଁ। ତ ମୁଁ ମନେ ମନେ ସବୁବେଳେ ଭାବେ ଯେ କାହିଁକି ସିଏ ଏବେ ସୋ କରୁଛନ୍ତି, ବା ଖନ୍ତାପଡ଼ାରେ ଜଷ୍ଟ ତାଙ୍କ ପୂର୍ବ ଦିନ ହିଁ, ମୋର ଯୋଉଦିନ ଥିଲା ତା ପୂର୍ବ ଦିନ ତାଙ୍କ ସୋ ଥିଲା। ତ ଲୋକ ସମସ୍ତେ କମ୍ପ୍ଲେନ୍ କରୁଥାନ୍ତି ସେ ଗାଇପାରୁନି, ଇଏ କଲେ। ମୁଁ ମନେ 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 ଭାବୁଥାଏ ଯେ ଯଦି ମାନେ ଦେହ ଅସୁସ୍ଥ ଅଛି, ପ୍ରକୃତରେ ଆସିବା କଥା ନଥିଲା। ବଟ୍ ମୁଁ କେବେ ଭାବିନଥିଲି ଯେ ଏତେ ଦେହ ଖରାପ ଥିବ ବୋଲି। ଏଇ 8-10 ଦିନ ତଳେ ହିଁ ଷ୍ଟୁଡ଼ିଓରେ ମୁଁ ଗାଇକି ଫେରୁଥାଏ, ସିଏ ଷ୍ଟୁଡ଼ିଓକୁ ଚଢୁଥାନ୍ତି। ସିଏ ବିମୁଗ୍ଧ ତାଙ୍କର ବଡ଼ିଗାର୍ଡ଼ ବୋଧେ ଥିଲେ 4 ଜଣ, ଏମିତି ହେଇକି ସେ ଚଢ଼ିକି ଯାଉଥିଲେ। ମୋତେ ଦେଖାହେଲେ କହିଲେ ଆଉ ତମେ ପ୍ରାଉଡ଼ ଫାଦର ହେଲା, କଂଗ୍ରାଚୁଲେସନ୍। ମୁଁ ତାପରେ ଦେଖା ହେଇକି ତାଙ୍କ ସହିତ ଦୁଇପଦ କଥା ହେଲି, କଥା ହେଇକି ମୋର ବାହାରିଗଲି। ତାପରେ ମୁଁ ବି ତାଙ୍କୁ ସେ ପଚାରିଥିଲି, ଭାଇ ଦେହ କେମିତି ଅଛି, ସବୁ ଠିକ୍ ଅଛି ନା ନାହିଁ? ସେ କହିଲେ ହଁ ଠିକ୍ ଅଛି। ସେ କେତେବେଳେ କିଛି ମାନେ ଦେହ ବିଷୟରେ କିଛି କେତେବେଳେ ଡିସ୍କସ୍ କରନ୍ତିନି କାହା ସହିତ, ମାନେ ଅନ୍ୟ କାହା ସହିତ କରିଥିବେ, ମୋ ସହିତ ଡିସ୍କସ୍ କରିନାହାନ୍ତି। ତ ମୁଁ ମାନେ ଏଇ ସବୁ ଜିନିଷ ଗୁଡ଼ାକ, ମାନେ ମୁଁ ରିସେଣ୍ଟଲି ଆମେରିକା ଯାଇଥିଲି, ସେଇଠି ମୁଁ ଯେହେତୁ ମାନେ ମୁଁ ଆସିପାରୁନଥାଏ, ମୋତେ ଭାରି କଷ୍ଟ ହଉଥାଏ। ସେଇ କଥା ବି ଆମେ ଡିସ୍କସ୍ କଲାବେଳେ ସେ କୁହନ୍ତି ଯେ ନାଇଁ ମୁଁ ଏବେ ଝଡ଼ିବା ପାଇଁ ଚେଷ୍ଟା କରୁଛି, କେତେବେଳେ ସେ କୁହନ୍ତି ଯେ ମୁଁ ଡାଇଟିଂ କରୁଛି, କେତେବେଳେ ସେ କୁହନ୍ତି ଜିମ୍ ଯାଉଛି, କେତେବେଳେ ସେ କୁହନ୍ତି ମୁଁ ଏବେ କ'ଣ ଗୋଟେ ସେ ଯୋଉ ସମ୍ ମେଡ଼ିକେସନ୍ ସେ ସବୁବେଳେ ସେଇ ସବୁ ଜିନିଷ ଗୁଡ଼ା କୁହନ୍ତି। କେବେ ଭଗବାନଙ୍କୁ ଜଣା, ମୁଁ ଜାଣିନି। ସେ ସବୁବେଳେ ସେଇଆ କୁହନ୍ତି ଯେ ସିଏ ମାନେ ସେ ଗୋଟେ ଡିନାଏଲ୍ ଷ୍ଟେଜରେ ବୋଧେ ଥିଲେ ଯେ ଏକ୍ସେପ୍ଟ କରୁନଥିଲେ କି କ'ଣ ହେଇଥିଲା ମୋ ଆଇଡ଼ିଆ ନାହିଁ। କିନ୍ତୁ ସେ ସବୁବେଳେ କୁହନ୍ତି ଯେ ମାନେ ଦେହ ତାଙ୍କର କିଛି ଅସୁସ୍ଥ ବିଷୟରେ କେବେ କୁହନ୍ତିନି। ସବୁବେଳେ କୁହନ୍ତି ଯେ ମୁଁ ଭଲ ଅଛି, ମେଡ଼ିସିନ ଇଏ ମୁଁ ଏବେ ଝଡ଼ିବା ପାଇଁ ଟ୍ରାଏ କରୁଛି। ତ ତାକୁ ଏବେ ମାନେ କହିବା କଥା ହେଉଛି ହ୍ୟୁମାନ ଭାଇ ନାହାନ୍ତି, ସେତିକି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।